ସମାଜରୁ କୁସଂସ୍କାର ଦୂର କରିବା ଏବଂ ଡାହାଣୀ ସନ୍ଦେହରେ ହେଉଥିବା ମାନସିକ ଓ ଶାରୀରିକ ନିର୍ଯାତନାକୁ ପ୍ରତିହତ କରିବା ଲକ୍ଷ୍ୟରେ ବାରିପଦା ସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ, ସମାଜ ମଙ୍ଗଳ ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାର ମୁଖ୍ୟ ଶୀର୍ଷକ ଥିଲା "ଡାହାଣୀ ସନ୍ଦେହରେ ନିର୍ଯାତନା ଓ ନିବାରଣ ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା"। ଏହି କର୍ମଶାଳାରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଡାହାଣୀ ସନ୍ଦେହ ଭଳି ଅନ୍ଧବିଶ୍ୱାସ ବିରୁଦ୍ଧରେ କିଭଳି କଠୋର ଆଇନଗତ ପଦକ୍ଷେପ ନିଆଯାଇପାରିବ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସମାଜରୁ ଏହି କଳଙ୍କକୁ ପୋଛିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି ବୋଲି ପ୍ରଶାସନ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି।
ଆଜି ବାରିପଦା ହେଡ଼କ୍ୱାର୍ଟରରେ ଆମେ which hunting ଉପରେ ଗୋଟେ ୱାର୍କସପ୍ ଥିଲା। ତାର ନିର୍ଯାତନା ଆଉ କେମିତି କ'ଣ ହେଉଛି, ତାକୁ ପ୍ରିଭେନ୍ସନ୍ ଆମେ କେମିତି କରିପାରିବା। ଏଥିରେ ସିଭିଲ୍ ସୋସାଇଟି ଏବଂ ବିଭିନ୍ନ ସରପଞ୍ଚ, ପଞ୍ଚାୟତରୁ ବି ଆସିଥିଲେ। ତା ସହିତ CDPO, DCPO ଆଉ ଅଙ୍ଗନବାଡ଼ି ଅଫିସିଆଲ ବି ଆଟେଣ୍ଡ କରିଥିଲେ କିଛି କିଛି। ତ ଆମର ମୟୂରଭଞ୍ଜରେ ଯେମିତି କିଛି କିଛି କେସ୍ ଗୁଡ଼ା ଆସୁଛି which ହଣ୍ଟିଂର, ବହୁତ ସାରା ଦେଖୁଛୁ। ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲରେ ବି ନ୍ୟୁଜ୍ ହେଉଛି ଆଉ ଆମ ଜିଲ୍ଲାର ଗୋଟେ ନାଁଟା ଖରାପ ହେଉଛି। ତ ବିଶେଷ କରି ଏଥିପାଇଁ ଫୋକସ୍ କରାଯାଇଥିଲା କି ଆମେ ବିଜ୍ଞାନ ଉପରେ ଭରସା କରିବା। ସାଇନ୍ସର ବହୁତ ଜିନିଷ ଆସୁଛି ଆଉ ବହୁତ ଦ୍ୱାରା, ସାଇନ୍ସ ଦ୍ୱାରା ଆମେ ଜିଲ୍ଲା, ଦେଶ, ରାଜ୍ୟ ପ୍ରଗତି କରୁଛି। କିନ୍ତୁ ସେ ସମୟରେ ଯେତେବେଳେ ଜିଲ୍ଲା ଡେଭଲପ୍ ହେଲା ପରେ, ଜିଲ୍ଲା ଯେତେବେଳେ ଗ୍ରୋଥ୍ ହେଲା ପରେ, ଏମିତି ଯଦି କେସ୍ ଆସୁଛି which hunting case, ତ ତା'ର ଗୋଟେ ଜିଲ୍ଲାକୁ ଆହୁରି ପଛେ ପଳେଇ ଯାଉଛି। Because human development index ବି ଦେଖିବାକୁ ପଡ଼ିବ, ହ୍ୟୁମାନ୍ ଲୋକମାନଙ୍କ ଡେଭଲପମେଣ୍ଟ ବି ଦେଖିବାକୁ ପଡ଼ିବ। ଯଦି ସଚେତନତା ୟା ଉପରେ କରାଯାଏ ଏବଂ ଆମର ଏଥିରେ ଫୋକସ୍ ବି କରାଯାଏ, ସଚେତନତା କରାଯିବ, ଏଜୁକେସନକୁ ପ୍ରାଧାନ୍ୟ ଦିଆଯିବ। ଗାଁରେ ଏଜୁକେସନ୍ ଯଦି ଆମେ ଆହୁରି ତୃଣମୂଳ ସ୍ତରକୁ ଆହୁରି ନେଇପାରିବୁ, ଯାହାଦ୍ୱାରା ଏଇ କେସ୍ ଗୁଡ଼ା କମିବ ଆଉ ନ୍ୟୁଟ୍ରିସନ୍ ହେଲ୍ଥର ବି ପାରାମିଟର ବି ବଢ଼ିବ। ଆଉ ଅନ୍ଧବିଶ୍ୱାସ ଉପରେ ଲୋକଙ୍କର ଟିକେ ଯେତିକି ବି ବହୁତ ବହୁତ ଆଗରୁ ବି ବହୁତ କମିଯାଇଛି। ଜିଲ୍ଲା ଯେଉଁ 10-20 ବର୍ଷ ପରେ ଯେମିତି କେସେସ୍ ଗୁଡ଼ାକ ଆସୁଥିଲା, ଧୀରେ ଧୀରେ କମି ଆସିଲାଣି। କିନ୍ତୁ ତାକୁ ଆମକୁ ଜିରୋ କରିବାକୁ ପଡ଼ିବ ଆଉ ସେଥିପାଇଁ ଗୋଟେ ୱାର୍କସପ୍ ଚାଲିଛି। ଆଉ ବିଭିନ୍ନ ମହଲରୁ ବି ଲୋକମାନେ ଆସିଥିଲେ ଆଉ ତାଙ୍କୁ ଆମେ ସଚେତନତା ଡ୍ରାଇଭ୍ କେମିତି ଗାଁ ଲେଭେଲକୁ କରାଯିବ, ପିଲାମାନେ ବି ପାର୍ଟିସିପେଟ୍ କରିଥିଲେ। ପିଲାମାନଙ୍କୁ ବି ଆମେ ୱାର୍କସପ୍ରେ ଏଠି ଏଙ୍ଗେଜ୍ କରାଇଛୁ। ଆଶା କରୁଛୁ ଫ୍ୟୁଚରରେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆଫ୍ଟର ଏଫେକ୍ଟଟା ଯେମିତି ହେଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେଉ, ତାକୁ ଯେ ଆମେ ପ୍ରିଭେଣ୍ଟ କରିପାରିବା, ସେଇଟା ସଚେତନତା ମାଧ୍ୟମରେ ହିଁ ହେଇପାରିବ। ଆଉ ସେଥିପାଇଁ ଏଇଟା ମିଟିଂଟା କରାହେଇଥିଲା, ୱାର୍କସପ୍ ହେଇଥିଲା ଆଉ ସେଥିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।